ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ମହାରାଷ୍ଟ୍ରର ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଏକ୍ୱାଡ ଡେବ୍ୟୁ କରିବାର ସୁଯୋଗ ପାଇବାକୁ ଯାଉଛନ୍ତି। ଏହି ଓପନିଂ ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଏକ୍ୱାଡ ଏସୀୟ ଗେମ୍ସ ପାଇଁ ଭାରତୀୟ ଦଳର ଅଧିନାୟକ ଭାବରେ ମଧ୍ୟ ଦାୟିତ୍ୱ ପାଇଛନ୍ତି। ତେବେ ଦ୍ୱିତୀୟ ଟେଷ୍ଟରେ ଯଶସ୍ୱୀ ଜୟସ୍ୱାଲ ଓ ରୋହିତ ଶର୍ମା ଓପନିଂ କରୁଥିବାରୁ ଗାଏକ୍ୱାଡଙ୍କୁ ଓପନିଂ ପାଇଁ କୌଣସି ସୁଯୋଗ ମିଳିବ ନାହିଁ। କିନ୍ତୁ ସେ ମଧ୍ୟମ କ୍ରମରେ ବ୍ୟାଟିଂ ପାଇଁ ଉପଲବ୍ଧ ହୋଇପାରିବେ। ଯଦି ଋତୁରାଜ ମଧ୍ୟମ କ୍ରମରେ ଦଳରେ ସ୍ଥାନ ପାଆନ୍ତି, ତେବେ ଶୁଭମନ ଗିଲ୍, ବିରାଟ କୋହଲି କିମ୍ବା ଆଜିଙ୍କ୍ୟ ରାହାଣେଙ୍କ ମଧ୍ୟରୁ ଜଣକୁ ବାହାର ହେବାକୁ ପଡ଼ିବ। ତେବେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟରେ ଟିମ୍ ଇଣ୍ଡିଆର ବଡ଼ ବିଜୟ ପରେ ଅଧିନାୟକ ରୋହିତ ଶର୍ମା ଦ୍ୱିତୀୟ ଟେଷ୍ଟ ଜିତିବା ଉପରେ ମଧ୍ୟ ନଜର ରଖିଛନ୍ତି, ଯାହା ପାଇଁ ଭାରତୀୟ ଦଳର କିଛି ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିବ। ତେବେ ପ୍ରଥମ ଟେଷ୍ଟ ଜିତିବା ପରେ ଅଧିନାୟକ ରୋହିତ ଶର୍ମା ନିଜେ ଏହାର ଖୁଲାସା କରିଛନ୍ତି। ସେ କହିଛନ୍ତି ଯେ ଦଳରେ ଅନେକ ଖେଳାଳି ଅଛନ୍ତି ଯେଉଁମାନେ ଟେଷ୍ଟ କ୍ରିକେଟ ଖେଳିବାର ସୁଯୋଗ ପାଇନାହାନ୍ତି। ବର୍ତ୍ତମାନ ସେହିସବୁ ଖେଳାଳିମାନଙ୍କୁ ଦ୍ୱିତୀୟ ଟେଷ୍ଟ ଖେଳିବାର ସୁଯୋଗ ଦିଆଯିବ।